ଜଙ୍ଗଲରେ ସବୁ ପକ୍ଷୀମାନେ ସାଙ୍ଗ ହୋଇ ଖୁସିରେ ରହୁଥିଲେ। ସମସ୍ତେ ସମସ୍ତଙ୍କର ଦୁଃଖ ସୁଖରେ ଠିଆ ହେଉଥିଲେ। ଆଗକୁ ସରସ୍ୱତୀ ପୂଜା ଆସୁଥାଏ। ଥରେ ଜଙ୍ଗଲର ସବୁ ଚଢ଼େଇ ଏକ ସଭାର ଆୟୋଜନ କଲେ। ସେହି ସଭାରେ ସବୁ ଚଢ଼େଇମାନେ ଉପସ୍ଥିତ ଥିଲେ ଆଉ ସେମାନଙ୍କ ମଧ୍ୟରେ ଆଲୋଚନା ଚାଲିଥାଏ। ଆରେ ରିମଝିମ୍ ଚଢ଼େଇ, କ'ଣ ପାଇଁ ଆମ ସମସ୍ତଙ୍କୁ ଏକାଠି କରିଛୁ? କ'ଣ ଆମ ଜଙ୍ଗଲରେ କିଛି ଅସୁବିଧା ହେଇଛି କି? ଆରେ ବଣ୍ଟି ପାରା, ନାଇଁ ନାଇଁ ମ, ଆମ ଜଙ୍ଗଲରେ କିଛି ଅସୁବିଧା ହେଇନି। ମୁଁ ତମମାନଙ୍କୁ ଡାକିବାର କାରଣ ହେଉଛି ଆଗକୁ ସରସ୍ୱତୀ ପୂଜା ଆସୁଛି। ମୁଁ ଭାବୁଛି ଆମେ ଏଥର ଆମ ଜଙ୍ଗଲରେ ସରସ୍ୱତୀ ପୂଜା କରିବା। ସେଥିପାଇଁ ମୁଁ ତମମାନଙ୍କୁ ଏକାଠି କରିଛି। ଆରେ ମୋର ତ ମନେ ନଥିଲା। ଝିମଝିମ୍ ଚଢ଼େଇ, ତମେ ଭଲ କଲ। ଆମେ ସମସ୍ତେ ଏତେ ଦିନ ପରେ ଏକାଠି ହୋଇ ପୂଜା କରିବା ଆଉ ବହୁତ ମଜାମସ୍ତି ହେବ। ଆମେ ସମସ୍ତେ ରାଜି, ଆମ ଜଙ୍ଗଲରେ ପୂଜା ହେବ। ଆରେ ବହୁତ ଭଲ ହେଲା। ମୁଁ ମୋ ମାଆଙ୍କ ପାଖରୁ ଶୁଣିଥିଲି ଯେ ଯେମିତି ଗଣେଶ ପୂଜା କଲେ ପାଠ ମନେ ରହେ, ସେମିତି ସରସ୍ୱତୀ ପୂଜା କଲେ ବୁଦ୍ଧି ଆଉ ପାଠ ହୋଇଥାଏ। ଆରେ କାଳି ଭଉଣୀ, ତମେ କ'ଣ ଏମିତି ଚୁପ୍ ହେଇ ବସିଛ? ତମେ କ'ଣ ସରସ୍ୱତୀ ପୂଜା କରିବନି କି? ଆରେ ମୁଁ ପୁଣି ତମମାନଙ୍କ ସହ ପୂଜା କରିବି? ସେ ମାଟିର ମୂର୍ତ୍ତିକୁ କିଏ ପୂଜା କରିବ? ତାକୁ ପୂଜା କଲେ କ'ଣ ଲାଭ ମିଳିବ? ସବୁଦିନ କିଛି କାମ ନ କରି ଠାକୁର ପୂଜା କଲେ କ'ଣ ଖାଇବାକୁ ମିଳିଯିବ କି? ମୁଁ ଭାବୁଥିଲି ଖାଇବା ଲାଗି ଡାକୁଛ, ସେଥିଲାଗି ମୁଁ ଚାଲି ଆସିଲି। ଛି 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 ଛି, ଏମାନଙ୍କ ପାଖକୁ ଆସିକି ମୋର ସମୟ ବେକାର ହୋଇଗଲା। ଆରେ କାଳି ଭଉଣୀ, ତମେ ଏମିତି କ'ଣ କହୁଛ? ଯଦି ପୂଜା କରିବନି ନ କର, ହେଲେ ଠାକୁରଙ୍କୁ ଜମା ଏମିତି କୁହନି। ଆରେ ରିମଝିମ୍ ଚଢ଼େଇ, ଆକୁ କ'ଣ କହୁଛୁ? ଏ କାଳିକୁ ତ ଖାଲି ଚୋରି କରି ଖାଇ ଆସେ। ଏଇଟା ତ ଗୋଟେ ଚୋରଣୀଟା। ଏଇଟା କ'ଣ ତା ଜୀବନରେ କିଛି କରିପାରିବ? ଆରେ ତୁ ପୁଣି ମୋତେ ଖାଇବା ଚୋରଣୀ କହିଲୁ? ତୋର ଏଡ଼େ ସାହସ! ଆରେ ତୁ ଚୋର, ମୁଁ ନୁହେଁ। ହଉ, ତମେମାନେ ଏଠାକୁ ଡାକି ମୋତେ ଅପମାନ କଲ। ମୁଁ ବି ଦେଖିବି ତମେମାନେ ଆମ ଜଙ୍ଗଲରେ କେମିତି ସରସ୍ୱତୀ ପୂଜା କରିବ। ଏହାପରେ କାଳି କାଉ ରାଗିଯାଇ ସେଠାରୁ ଉଡ଼ି ଚାଲିଯାଏ। ହଉ ଭଉଣୀମାନେ, ଏବେ ଚାଲ ଆମେ ପୂଜା କାମରେ ଲାଗିଯିବା। ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ସେପଟେ କାଳି କାଉ ଯାଇ ରାଜୁ ପାଖରେ ପହଞ୍ଚେ। ରାଜୁ ସେତେବେଳେ ଶୋଇଥାଏ।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଟୁକୁ ଟୁକୁ ଟୁ ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ।
ଆରେ ତମେ ମୋତେ ସେତିକି ବଜାର ବୁଲେଇ ନିଅ। ସେପଟରେ ଜଙ୍ଗଲରେ ମୋତେ ଚୋରଣୀ କହିଲେଣି, ଏ ପୁଣି ମୋତେ ବଜାର ବୁଲେଇ ନେଉଛନ୍ତି। ତମେ ଯଦି ଜଲ୍ଦି ନ ଉଠ, ମୁଁ ମୋ ବାପ ଘରକୁ ଚାଲିଯିବି।
ଆରେ ବାପରେ, କାଳି ତମକୁ କିଏ ଚୋରଣୀ କହିଲା? ମୁଁ ତାକୁ ଜମା ଛାଡ଼ିବିନି, ମୁଁ ତାକୁ ପୁରା ମାରିଦେବି। ହଁ, ଚୋରଣୀ କହିଲେ କ'ଣ ହେଲା, ଆମେ ଚୋରି କରି ଖାଉଛେ।
ତମେ ବହୁତ କଥା କହୁଛ। ଚାଲ ତାଙ୍କ ସରସ୍ୱତୀ ପୂଜାକୁ ନଷ୍ଟ କରିଦେବା।
ହଁ, ଠିକ ଅଛି, ହେଲେ ଆମେ କେମିତି ତାଙ୍କ ପୂଜାକୁ ନଷ୍ଟ କରିବା?
ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଅଛି। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ଏହାପରେ କାଳି ଆଉ ରାଜୁ ଦୁହେଁ ସାଙ୍ଗ ହୋଇ ସେମାନଙ୍କ ପାଖକୁ ଗଲେ ଆଉ ସେପଟେ ସେମାନେ କଥା ହେଉଥିଲେ। ଆରେ ଭଉଣୀମାନେ, ପୂଜାରେ ଯାହା ଜିନିଷ ଲାଗିବ ମୁଁ ସବୁ ନେଇ ଆସିଛି। ଖାଲି ନଡ଼ିଆ ଆଣିବା ବାକି ଅଛି। ମୁଁ ଏବେ ଯାଉଛି ବଜାରରୁ ନଡ଼ିଆ ନେଇ ଆସିବି। ସେମାନେ ଏମିତି କଥା ହେଉଥିବା ସମୟରେ କାଳି ଆଉ ରାଜୁ ଆସି ସେଠାରେ ପହଞ୍ଚି ଯାଆନ୍ତି। ଆରେ ରିମଝିମ୍ ଚଢ଼େଇ, ମୋ ସ୍ତ୍ରୀର ଭୁଲ ହୋଇଯାଇଛି। କାଲି ରାତିରେ ମୋ ସ୍ତ୍ରୀକୁ ସରସ୍ୱତୀ ମା ସ୍ୱପ୍ନେଇଥିଲେ। ରିମଝିମ୍ ଚଢ଼େଇ, ମୋର ଭୁଲ ହେଇଛି। ମୁଁ ତମମାନଙ୍କୁ କାଲି ବହୁତ କଥା କହିଛି, ମୋତେ କ୍ଷମା କରିଦିଅ। ମୁଁ ତମମାନଙ୍କ ସହ ପୂଜା କରିବାକୁ ଚାହୁଁଛି। ଆରେ ରିମଝିମ୍ ଚଢ଼େଇ, ମୁଁ ଜାଣିଛି ଏ କାଳି ନିଶ୍ଚୟ ମନରେ କିଛି ଭାବିକି ଆସିଛି, କେମିତି ଆମ ପୂଜାକୁ ନଷ୍ଟ କରିଦେବ। ଆରେ ମିଟୁ ଶୁଆ, ଆମେ ଯଦି କାହାକୁ ଖରାପ ନଜରରେ ଦେଖିବା, ସେ ଆମକୁ ଖରାପ ଦେଖାଯିବ। ମୁଁ ଭାବୁଛି କାଳି ସତ କହୁଛି। ହଉ କାଳି ଆଉ ରାଜୁ, ତମେ କାଲି ସକାଳେ ଆସିଯିବ ଆଉ ଆମେ ସମସ୍ତେ ମିଶିକି ପୂଜା କରିବା। ଧନ୍ୟବାଦ ରିମଝିମ୍ ଚଢ଼େଇ, ଆଉ ଆମ ଉପରେ ପୁଣି ଥରେ ଭରସା କରିବାରୁ। ଏହାପରେ ସମସ୍ତେ ନିଜ ନିଜ କାମରେ ବାହାରିଗଲେ। ଆରେ ବଣ୍ଟିପାରା, ମୋତେ ଲାଗୁଛି ଇଏ କାଳି ଆଉ ରାଜୁ ଆମ ପୂଜାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଆରେ ମିଟୁ ଶୁଆ, ମୋତେ ବି ଲାଗୁଛି କି ଏମାନେ କିଛି ଗୋଟେ କରିବାକୁ ଚାହୁଁଛନ୍ତି। ଯାହା ବି ହଉ, ଆମେ ମନ ଦେଇ ପୂଜା କରିବା, ଆଉ ଯିଏ ଯେମିତି କରିବ ତାକୁ ସେମିତି ଫଳ ମିଳିବ। ଏହାପରେ ପରଦିନ ସକାଳ ହେଲା ଆଉ ସବୁ ଚଢ଼େଇମାନେ ପୂଜା କରିବାକୁ ଆସିଲେ। ଏମିତି କିଛି ସମୟ ଗଲା। ତାପରେ କାଳି ଆଉ ରାଜୁ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ। ରାଜୁ, ମୁଁ ଏବେ ଅଭିନୟ ଆରମ୍ଭ କରୁଛି। ଆଗେ ସେ ବଣ୍ଟି ପାରାଠାରୁ ପ୍ରତିଶୋଧ ନେବି। ଆରେ, ମୁଁ ତୁମ ପୂଜାରେ କାଳି ଦେହରେ ପ୍ରସନ୍ନ ହେଲି, ହେଲେ ମୁଁ ତୁମମାନଙ୍କ ଉପରେ ବହୁତ ରାଗିଛି। ସେ ବଣ୍ଟି ପାରାଙ୍କୁ ଏ ଜଙ୍ଗଲରୁ ତୁରନ୍ତ ବାହାର କର, ନହେଲେ ତାପରେ ତମେମାନେ ବହୁତ ପସ୍ତେଇବ। ଏମିତି କାଳି କାଉ ମିଛରେ ଅଭିନୟ କରୁଥିବା ସମୟରେ ସତରେ ସରସ୍ୱତୀ ମା ବିଜୟ ହେଲେ।
ଆରେ ମୂର୍ଖ, ମୁଁ ଦେଖୁଛି ତୁ ସବୁ ସୀମାରେଖା ପାର କରିଗଲୁ। ଏବେ ତୋ ପାପ ପାଇଁ ମୁଁ ତତେ ଦଣ୍ଡ ଦେଉଛି। ଆଜି ପରଠାରୁ ତୁମେ ଦୁଇ ଜଣ ସବୁବେଳେ ସବୁ କଥାକୁ ସବୁଦିନ ପାଇଁ ଭୁଲିଯିବ। ତୁ କଣ କରୁଛୁ, କଣ କରିବୁ, ଆଉ କିଛି ଜାଣିପାରିବୁନି। ଆଉ ଚଢ଼େଇମାନେ, ତମେ ସବୁ ବହୁତ ଖୁସିରେ ରହିବ ଆଉ ତମର ବହୁତ ବୁଦ୍ଧି ହେବ।
ଏମିତି କହି ସରସ୍ୱତୀ ମା ଉଭାନ ହୋଇଗଲେ। ଆଉ ସେବେଠାରୁ ସବୁ ଚଢ଼େଇମାନେ ଖୁସିରେ ରହିଲେ। ଆଉ ରାଜୁ ଆଉ କାଳି ପାଗଳ ହୋଇ ଜଙ୍ଗଲରେ ବୁଲିଲେ।